300 ଗଛ କାଟି ସାରିଲଣି। ଏବାର ଯଦି କାଟିବ, ସେଇଠି ସମସ୍ତେ ଆମେ କଟାକଟି ହେଇଯିବା। ସମସ୍ତେ ବରଂ କଟାକଟି ହେଇଯିବୁ, ଆଉ ଗଛ କଟେଇ ଦେବୁନି।
ସେଠି ବା ଆପଣ ଦେଖାହଉଛି।
ନବୀନ ବାବୁ, ଆପଣ ବିଜୁ ପଟ୍ଟନାୟକ ପୁଅ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ଜାନକୀ ପଟ୍ଟନାୟକ ଧରି ଏତେ ଗଛ ଆମେ ପୋତିଛୁ, ଚାରିଆଡ଼େ ଗଛ ପୋତିଛୁ ଆମେ। ତମ ସମୟରେ ବାଚସ୍ପତି, ତମେ ଭାରି ଗଛ ପ୍ରିୟ କୁହ, ତମେ ଅନ୍ୟଠି କରୁନ କ୍ୱାର୍ଟର। 300 ଗଛ କାଟି ସାରିଲଣି। ଏବାର ଯଦି କାଟିବ, ସେଇଠି ସମସ୍ତେ ଆମେ କଟାକଟି ହେଇଯିବା। ସମସ୍ତେ ବରଂ କଟାକଟି ହେଇଯିବୁ, ଆଉ ଗଛ କଟେଇ ଦେବୁନି।
ସେଠି ବା ଆପଣଙ୍କ ପାଇଁ ତିଆରି ହବ ଘର।
ସେ ଆମ ପାଇଁ ହଉ, କାହିଁ ଆମକୁ ଆଉ ଯେଉଁ ଏମ୍ଏଲ୍ଏ ମାନଙ୍କୁ ଦୂରରେ ରଖୁନା। ଦିଲ୍ଲୀ ଫିଲ୍ଲି ଚାରିଆଡ଼େ ଅଛି, ଲୋକସଭାରେ ଅଛି, ସବୁ ଷ୍ଟେଟ୍ରେ ଡିଷ୍ଟାନ୍ସ ପ୍ଲେସ୍ରେ ଏମ୍ଏଲ୍ଏ ମାନଙ୍କୁ ରଖାହେଇଛି। ସେ ଗଛ କାଟିଲେ ହବ? ନବୀନ ପତି କରିପାରିବ? ସୂର୍ଯ୍ୟ ପାତ୍ର ଏଇନା ଗଛ ପତି କରିପାରିବ? ଏ ଯେଉଁ ଗଛ ଅଛି ବୋଲି ଆମେ ଦିଲ୍ଲୀଟା କ'ଣ ପାଇଁ ସୌନ୍ଦର୍ଯ୍ୟ ଦେଖାଯାଏ, ଉଚ୍ଚ କୋଟିରେ ଆମ ଦିଲ୍ଲୀ ଗର୍ବ ଲାଗେ ଗଛ ପାଇଁ, ଭୁବନେଶ୍ୱର ଆମର ଗଛ ପାଇଁ। ତମେ ଗଛ କାଟିବା ପାଇଁ କିଏ? ତମେ ନବୀନ ପଟ୍ଟନାୟକ ଲଗେଇଥିଲ, ସୂର୍ଯ୍ୟ ପାତ୍ର ଲଗେଇଥିଲ, ହରେକୃଷ୍ଣ ମହତାବ ଲଗେଇଥିଲେ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ନନ୍ଦିନୀ ଶତପଥୀ, ଜାନକୀ ପଟ୍ଟନାୟକ, ଆମେ ବଞ୍ଚିଛୁ। ଗଛ କଟା ବନ୍ଦ କର। ଯଦି କଟାଯାଏ ବିରାଟ ବିପ୍ଳବ ହେବ, ବିରାଟ ଘେରାଉ ହେବ ଭୁବନେଶ୍ୱର ସହରବାସୀଙ୍କ ତରଫରୁ।